Welcome back to our channel.
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେମିତି ଦେଖୁଛନ୍ତି, ଆମେ ପୁରା ରେଡି ହେଇଯାଇଛୁ। ଆଉ ମୋ ପ୍ରିଭିୟସ୍ ବ୍ଲଗ୍ରୁ ଜାଣିଥିବେ ଯେ ଆମେ ଏବେ ଚଣ୍ଡିଗଡ଼ରେ ଅଛୁ। ତ ଆଜି ଆମେ ଯାଉଛୁ
ଆଜି ଆମେ ଯାଉଛୁ ଚଣ୍ଡିଗଡ଼ ଏକ୍ସପ୍ଲୋର କରିବାକୁ, କାରଣ ଭୋକ ବହୁତ ଲାଗିଲାଣି। ତ ଆମେ ଗଲା ଯୋଉଠି ବେଷ୍ଟ ଷ୍ଟ୍ରିଟ୍ ଫୁଡ୍ ଖୋଜିକି ତାକୁ ଖାଇକି ଆପଣମାନଙ୍କୁ ଦେଖାଉଛୁ। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
Stay tuned.
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ନାଗପାଲ୍ସରେ। ଆଉ ଏଇଟା ହେଲା ଗୋଟେ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼ର ଷ୍ଟୋର୍। ଏଇଠି ବହୁତ ଭଲ ବ୍ରେକଫାଷ୍ଟ ମିଳେ। ତ ଆମେ ଆସିକି ଏଇଠି ଅର୍ଡ଼ର କରିନେଲୁ ସମୋସା, ଚଟଣି ଆଉ ଛୋଲେ ଭଟୁରେ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣାଇବା କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଯେମିତି ଦେଖିଲେ, ଏ ଯେଉଁ ଶୀତ ପାଗରେ ଛୋଲେ ଭଟୁରେ ଆଉ ସମୋସା ଖାଇକି ପୁରା ମଜା ଆସିଗଲା। ପେଟ ପୁରା ଫୁଲ୍ ହେଇଗଲା। ଗୋଟେ କଡ଼ା ଟେଷ୍ଟ ଥିଲା, ନାଇଁ କି? ମଜା ଆସିଗଲା। ଟିକେ ଟିକେ ମୌସମ ଏମିତି ହେଲାଣି, ଲାଗୁଛି ବର୍ଷା ହେବ। ଦେଖାଯାଉ ବର୍ଷା ହେଉଛି କି ନାହିଁ। ତ ଆମେ ଏବେ ସରିଲା ଖାଇବା, ବାହାରିବୁ।
ସୋ ଫ୍ରେଣ୍ଡସ୍, ଯେମିତି କହୁଥିଲି କି ଦିନରେ ମୌସମ ଖରାପ ଥିଲା, ତ ବାହାରକୁ ଆସି ହେଲାନି। ଏବେ ସନ୍ଧ୍ୟା ହେଇଗଲାଣି। ତ ଚାଲନ୍ତୁ ଆଉ କିଛି ନୂଆ ଫୁଡ଼୍ ଷ୍ଟଲ୍ ଏକ୍ସପ୍ଲୋର୍ କରିବା।
ତ ଗାଏସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ଆସିକି ଇଣ୍ଡିଆନ୍ କଫି ହାଉସ୍ ପହଞ୍ଚି ଯାଇଛୁ, ଠିକ୍ ଜଷ୍ଟ ମୋ ପଛରେ। ତ ଇଣ୍ଡିଆନ୍ କଫି ହାଉସ୍ ହେଲା ଚଣ୍ଡିଗଡ଼ର ସବୁଠୁ ପୁରୁଣା କଫି ହାଉସ୍ ଆଉ ଏଇଠି ଚଣ୍ଡିଗଡ଼ର ସବୁଠୁ ବେଷ୍ଟ କଫି ମିଳେ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା।
Let's go. କ'ଣ ଖାଲି ପାଣି ପିଇବ ନା ଆଉ କିଛି ଅର୍ଡ଼ର କରିବ?
ମୁଁ ଅର୍ଡ଼ର କରିଦେଇଛି ଦୁଇଟା ସ୍ପେଶାଲ କଫି, ଗୋଟେ ମସଲା ଦୋସା, ଗୋଟେ ଫିଙ୍ଗର ଚିପ୍ସ।
ଓକେ।
ଚାଲନ୍ତୁ ଟ୍ରାଏ କରିବା।
Guys, waiting for our coffee. ଆଉ ବାହାରେ ବହୁତ ଶୀତ, ତ କଫି ପିଇକି ଟିକେ
ଗରମ।
ଆସିଗଲା।
ମସଲା ଦୋସା।
ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଦେଖିକି ହିଁ ଲାଗୁଛି ବଢ଼ିଆ ହେଇଥିବ।
ଟିକେ ଟେଷ୍ଟ ହେଇଯାଉ।
କଷ ଟ୍ରାଏ କର।
ଫ୍ରାଇଜ୍ ଏବେ ଆସିଗଲା। ପ୍ରାଇସ୍ଟା ଦେଖିକି କାହିଁ ଲାଗୁନି ଭଲ ଲାଗୁଥିବ ବୋଲି, ଟ୍ରାଏ କଲେ ଜଣାପଡ଼ିବ। କିନ୍ତୁ ଦୋସା, ଚଟନି, ସମ୍ବର ମସ୍ତି ଲାଗୁଛି ନା କ'ଣ?
ପ୍ରାଇସ୍ ଉପରେ ମୁଁ ଟିକେ ଫ୍ରଷ୍ଟ୍ରେଟେଡ୍।
Same here.
ଠିକ୍ ଠାକ୍ ହିଁ ଅଛି।
ଭଲ ଲାଗୁଛି?
ଠିକ୍ ଅଛି, ଚଳିବ।
ଇ ଭାଇ, ଆମେ ଯେତିକି ଖରାପ ଭାବୁଥିଲେ ଏତିକି ଖରାପ ନାହିଁ।
ଚଳିବ, ଓକେ ଓକେ ଟାଇପ୍।
ଗାଇସ୍, ଏଇଟା ଆମର ଆଫ୍ଟର ଇଫେକ୍ଟ। ଦେଖିକି ଜାଣିପାରୁଥିବେ ଖାଇବାଟା କେତେ ଟେଷ୍ଟି ଆମକୁ ଲାଗିଛି। ଏବେ କଫିର ଟର୍ନ। କଫି ଏବେ ଆସିଯାଇଛି। ମୋର ହେଲା ସ୍ପେଶାଲ କଫି ଆଉ ଏଇଟା ହେଲା ତାଙ୍କର hot coffee, hot hot coffee. ଆଉ ଏଠି ସେ ଏକ୍ସଟ୍ରା ସୁଗାର ବି ଦେଇଛନ୍ତି ଯଦି ଦରକାର ପକାଇବା ପାଇଁ।
ତ କଫିର ଗୋଟେ ସିପ୍ ନିଅ ଆଉ କୁହ କେମିତି ଲାଗୁଛି। Adding sugar. Cheers ପଡ଼ିବ। चलेगा?
ଠିକ ଅଛି, ଭଲ ଲାଗୁଛି।
ଠିକ୍ ଠାକ୍। ଓକେ, ଏବେ ମୁଁ ଟେଷ୍ଟ କରୁଛି।
How is it?
Okay, not a big fan of this coffee. ମୁଁ ଯେତିକି ଭାବୁଥିଲି, ଏକ୍ସପେକ୍ଟେସନ୍ ଅନୁଯାୟୀ ଇଏ ଫେଲ୍ ମାରିଲା। A big no. Next କୁଆଡ଼େ ଡେଷ୍ଟିନେସନ୍?
ନେକ୍ସଟ ଆମେ ଯାଉଛୁ ଗର୍ଗ ଚାଟ୍।
ଗର୍ଗ ଚାଟ୍।
ଚାଲନ୍ତୁ ଦେଖିବା।
ଚାଲନ୍ତୁ। ସେଠି କ'ଣ ଗର୍ଗ କ'ଣ ଲୋକର ନା?
ମୁଁ ଜାଣିନି, ଗଲେ ଜଣା ପଡ଼ିବ।
Okay, let's go. ଦେଖନ୍ତୁ, ଆମେ ଏଇଠି ଗୋଟେ ପଟେ ମ୍ୟାପ୍ ଦେଖୁଛୁ ଆଉ ଏପଟେ ମୁଁ ବ୍ଲଗିଂ କରୁଛି ଆଉ ଆମେ ଯାଉଛୁ ଗର୍ଗ ଚାଟ୍ ଆଡ଼କୁ। ଏମିତି ଏକ୍ସପ୍ଲୋର କରାଯାଉଛି ଚଣ୍ଡିଗଡ଼ ଆଉ। And we are at Garg Chaat, ଯେମିତି ଦେଖୁଥିବେ, since 1968. ତ ଆମେ ଡିସାଇଡ୍ କଲୁ କି ଗୋଟେ ମସରୁମ୍ ଷ୍ଟଫ୍ ଟିକ୍କା ଆଉ ଗୋଟେ ଆଲୁ ଟିକ୍କି ଚାଟ୍, ଦୁଇଟା ପ୍ରକାର ଚାଟ୍ ମଗେଇକି ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ ଏବେ ଅର୍ଡ଼ର କରିବା। ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି। ତ ଆମ ଟର୍ନ ଆସିବା ଯାଏଁ ୱେଟ୍ କରିବା ଆଉ ଅର୍ଡ଼ର। ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ଫାର୍ଷ୍ଟ ଏମିତି ଚିଟ୍ ଆଣିକି ପେମେଣ୍ଟ କରିବ, ଦେନ୍ ତୁମକୁ ମିଳିବ। ତ ଏବେ ଆମେ ନେଉଛୁ ତାଙ୍କୁ ଦେଖେଇକି ଆଣିବା ପାଇଁ।
ଟୋକନ୍ସ।
ଓକେ। ଗାଇଜ୍, ମୋ ହାତକୁ ପଳାଇ ଆସିଲା ଗୋଟେ ଚାଟ୍, ଆଲୁ ଟିକ୍କି ଗର୍ଗ ଚାଟ୍, ଫେମସ୍ ଚାଟ୍। ତ ଆମର ମସରୁମ୍ ଟିକ୍କି ଆସିଲା ପରେ ଆମେ ଟେଷ୍ଟ କରିକି କହିବା କେମିତି ଲାଗୁଛି। Taste, taste it. କେମିତି ଲାଗୁଛି? କଷ।
ହୁଁ।
ଟିକ୍କିଟା ପୁରା ପରଫେକ୍ଟ କ୍ରିସ୍ପି ଅଛି ଆଉ ଚାଟ୍ର ଯାହା ସବୁ ଫ୍ଲେଭର ଆସିବା କଥା, ମାନେ ଖଟା, ମିଠା, ରାଗ, ପୁରା ପରଫେକ୍ଟ ହିଁ ଲାଗୁଛି। ତ ବିଗ୍ ଇଏ।
ତ ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମ ପାଖରେ ଆସିକି ମସରୁମ୍ ଟିକ୍କା ପହଞ୍ଚି ଯାଇଛି। ଚାଲନ୍ତୁ ଟେଷ୍ଟ କରିବା, ଜାଣିବା କେମିତି ଲାଗୁଛି।
ତାତିଛି।
ପ୍ରବଳ ଟେଷ୍ଟ କିନ୍ତୁ ଅସମ।
ସତରେ?
ହୁଁ।
ଇସ୍, ଟିକେ ଥଣ୍ଡା ହଉ, ତାପରେ ମୁଁ ଖାଇବି।
ଏତେ ଚଟପଟା ଚାଟ୍ ଖାଇସାରିଲା ପରେ ଆମକୁ ଟିକେ ଶୋଷ ଲାଗିଲା, ତ ଆମେ ଏଇଠି ଭାବିଲୁ ଟିକେ ଫ୍ରୁଟ୍ ଜୁସ୍କୁ ଟେଷ୍ଟ କରିନେବା। ତ ଆମେ ଏଇଠି ଅର୍ଡ଼ର କରିଥିଲୁ ବାନାନା ସେକ୍, ଯେହେତୁ ମ୍ୟାଙ୍ଗୋ ସେକ୍ ଆଭେଲେବଲ୍ ନଥିଲା, ତ ଏଇଠି ଆମେ ନେଇକି ଆସିଗଲୁ। ଆଉ ଚାଲନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଫ୍ରୁଟ୍ ଜୁସ୍ ଆମକୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ରାଜୁ ଚାଇନିଜ୍ ହେଲା ଏଠିକାର ସବୁଠାରୁ ପୁରୁଣା ଚାଇନିଜ୍ ଫାଷ୍ଟଫୁଡ଼୍ ଷ୍ଟଲ୍। ତ ଏଇଠି ଆମେ ଆସିକି ଅର୍ଡ଼ର କରିନେଲୁ, କାରଣ ଆମର ଆଉ ଖାଇବା ପାଇଁ ପେଟରେ ଟିକେ ବି ଜାଗା ନଥିଲା। ତ ସେଥିପାଇଁ ଏବେ ଏଇଠି ଅର୍ଡ଼ର ଦେଇ ଦେଉଛୁ ପାର୍ସଲ୍ ନେଇଯିବା ପାଇଁ।
ଆଉ ମିଳିଯାଇଛି ଆମକୁ ଭେଜ୍ ହାକା ନୁଡଲ୍ସ ଆଉ ଭେଜ୍ ମୋମୋ।
ଗାଇଜ୍, ରାଜୁ ଚାଇନିଜ୍ ପାଖରୁ ଯେଉଁ ସବୁ ମୋମୋଜ୍ ଆଣିଥିଲୁ, ତାକୁ ଏବେ ପ୍ଲେଟ୍କୁ କାଢ଼ି ନେଇଛୁ। ଦେଖନ୍ତୁ କେତେ ୟମି ଦେଖାହେଉଛି ଆଉ ତା ସସ୍ଟା ଦେଖିକି। ଆଉ ଏଠି ଦେଖିବା ଆମର ମିଷ୍ଟର ଖାଇବା ପାଇଁ ରେଡ଼ି।
ପୁରା।
ଚାଲ, ଗୋଟେ ବାଇଟ୍ ନିଅ ଆଉ କୁହ ରାଜୁ ଚାଇନିଜ୍ କ'ଣ କରିଛି।
ବଢ଼ିଆ ଲାଗୁଛି। ଆମେ ଟିକେ ଲେଟ୍ କରିଦେଲୁ ଖାଇବା, ତ ଟିକେ ଥଣ୍ଡା ହେଇଯାଇଛି। କିନ୍ତୁ ଷ୍ଟଫିଂ ଦେଖନ୍ତୁ।
ୱାଓ, ୟମି ଦିଶୁଛି।
ଷ୍ଟଫିଂ ଦେଖିକି ହିଁ ବଢ଼ିଆ ଲାଗୁଛି ଆଉ ଜୁସି ଜୁସି।
ୟମ୍, ଖାଇଦିଅ। ଏଇଟା ମୋ ପାଇଁ ନା ଭିଉଅର୍ସଙ୍କ ପାଇଁ?
ଆଗ ଭିଉଅର୍ସ ଖାଇଦିଅନ୍ତୁ, ତାପରେ ତମେ ଖାଇଦବ ଆଉ।
Okay. Enjoying momos. Yum momos. ଚିଟା ଦେଖନ୍ତୁ।
ମତେ ଖାଇବାକୁ ଦିଆଯାଉ।
ଆମର ରାଜୁ ଚାଇନିଜ୍ର ସେକେଣ୍ଡ ଆଇଟମ୍ ଆମେ ଖାଇବା ପାଇଁ ଯାଉଛୁ, ସେଇଟା ହେଲା ଏଇ ୟମି ହାକା ନୁଡୁଲ୍ସ ଆଉ ସସ୍ ଏଇଠି ତାପରେ ପକାଉଛନ୍ତି। ଦେଖିକି ତ ପୁରା ୟମ୍ ୟମ୍ ଲାଗୁଛି।
ଦେଖାଯାଉ ଟେଷ୍ଟ କେମିତି।
ଆଉ ତା ସ୍ମେଲଟା ବି ଗୋଟେ ବଢ଼ିଆ ଆସୁଛି ନା?
ପିଓର ଚାଇନିଜ।
ରାଜୁ ଚାଇନିଜ୍ଟା ଆଗରୁ ଖାଲି ଗୁପଚୁପ୍ ବିକୁଥିଲା, ଜାଣିଛ? ସେ ଖାଲି ଆଗ ଗୁପଚୁପ୍ ବିକୁଥିଲା, ତାପରେ ଧୀରେ ଧୀରେ ତାର ଷ୍ଟଲ୍ରେ ଅଧିକ ସେଲ୍ ହେଲାଠୁ ସେ ଶେଷରେ ସବୁ ଚାଇନିଜ୍ ଜିନିଷ ବିକି ବିକି ତାର ପୁରା ରାଜୁ ଚାଇନିଜ୍ ହେଇକି ଗୋଟେ ପୁରା ବଡ଼ ଫେମସ୍ ଷ୍ଟଲ୍ ହେଇଯାଇଛି ଆଉ।
ତମେ ଏତେ କଥା କେମିତି ଜାଣିଲ?
ମୁଁ ଟିକେ ରିସର୍ଚ୍ଚ କରିକି ଜାଣିଲି ଆଉ।
ଯେହେତୁ ଆମ ପାଖେ ଫର୍କ ନାହିଁ, ଆମେ ଚାମଚରେ କାମ ଚଳାଉଛୁ।
କ'ଣ ଆଉ କରିବା, ଗରିବ ପିଲାଟେ ବୋଲିକି।
କଣ ଚାଉମିନ ଯିବ ମୋର
ଚୁଲିକି।
ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ଆଜି ସନ୍ଧ୍ୟାବେଳେ ଫୁଡ଼୍ ବ୍ଲଗିଂ କରି କରି ଏତେ ଖାଇଦେଲୁ ଯେ ଲାଷ୍ଟରେ ଆମକୁ ୱାକ୍ରେ ଆସିବାକୁ ପଡ଼ିଲା, ମାନେ ଏକ୍ସେସ୍। କିନ୍ତୁ ଆପଣମାନେ ଯେତେବେଳେ ବି ଚଣ୍ଡିଗଡ଼ ଆସିବେ, ଏଇସବୁ ଜାଗା ସିଓର ଏକ୍ସପ୍ଲୋର କରିବେ, କାରଣ ଟେଷ୍ଟ ଆଉ କ୍ୱାଲିଟି ଏତେ ବଢ଼ିଆ, ପୁରା ମଜା ହିଁ ଆସିଯିବ। ଆଉ ଫର୍ଦର ହେଲା ଯେ ଶୀତ ବହୁତ ବଢ଼ିଗଲାଣି, ତ ଆମେମାନେ ଆମର ୱାକ୍ ଜଲ୍ଦି କମ୍ପ୍ଲିଟ୍ କରୁଛୁ। ଆଉ ଆପଣମାନେ ବି ବ୍ଲଗ୍କୁ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯେତେବେଳେ ବି ଚାନ୍ସ ପାଇବେ ଚଣ୍ଡିଗଡ଼ ଆସିବା ପାଇଁ, ଚଣ୍ଡିଗଡ଼ର ଟେଷ୍ଟ ଆଉ ହସ୍ପିଟାଲିଟି ସିଓର ଏନ୍ଜୟ କରିବେ। ତ
ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.